ନମସ୍କାର। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ଼ ପରିସ୍ଥିତିର ସମୀକ୍ଷା ନେଇଥିଲେ। ଏହି ସମୀକ୍ଷାରେ ଆମର ବିଭାଗର ସବୁ ବରିଷ୍ଠ ଅଫିସରମାନେ ଥିଲେ ଏବଂ ଓଡ଼ିଶାର ଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ମଧ୍ୟ ଥିଲେ। Director RMRC, Institute of Life ସାଇନ୍ସେସ୍ର ପ୍ରଫେସର୍ସ ଏବଂ ଏମ୍ସ ଭୁବନେଶ୍ୱରର ପ୍ରଫେସର୍ସ, ଆମ ପୂର୍ବତନ DMET ଏବଂ ଆମର SCB, VIMSAR ଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ, ଏପିଡେମୋଲୋଜିଷ୍ଟ, କମ୍ୟୁନିଟି ହେଲ୍ଥ ସ୍ପେଶାଲିଷ୍ଟ ସେମାନେ ମଧ୍ୟ ଆସିଥିଲେ। ଯେଉଁ ଆଲୋଚନା ଆମେ କରିଲୁ, ଆମେ ଦେଖିଲୁ କି ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ଭାରତରେ ଏବଂ ଓଡ଼ିଶାରେ କ'ଣ ରହିଛି। ଆମେ ଯଦି ଦେଖିବା, ଗତ 3 ମାସ ସମସ୍ତେ ଆମେ ଲକ୍ଷ୍ୟ କରିଛୁ ଯେ କୋଭିଡ଼ର କେସ୍, ଆମର କୋଭିଡ଼ କେସ୍ ସଂଖ୍ୟା କମି କମି ଆସିଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ଭାରତରେ 100ରୁ 200 ଭିତରେ କେସ୍ ରହୁଛି ପ୍ରତିଦିନ ଏବଂ ଓଡ଼ିଶାରେ 5ରୁ 7 ଭିତରେ ରହୁଛି ପ୍ରତିଦିନ ଆମର କୋଭିଡ଼ କେସ୍। ଏଇଟା ଆମର ପ୍ରତିଦିନ ଯେଉଁଟା ଷ୍ଟେବଲ୍ ରହିଛି ଗତ 3 ମାସରୁ ଆଜି ପର୍ଯ୍ୟନ୍ତ, ସେହି ସ୍ଥିତିରେ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଆମର କେସ୍ ରେଟ୍ଟା କମ୍ ଅଛି ଏବଂ ଯେତିକି ଆମର ଟେଷ୍ଟିଂ ହେଉଛି ଓଡ଼ିଶାରେ, ପ୍ରତି ଆମେ ଯେଉଁ test positivity testing rate per million ଦେଖିବା, ପ୍ରତି 10 ଲକ୍ଷକୁ, ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଟେଷ୍ଟ ହେଉଛି, ଓଡ଼ିଶାରେ ଆମର 131ଟା ଟେଷ୍ଟ ଆଉ ଜାତୀୟ ସ୍ତରରେ ମାତ୍ର 93ଟା ଟେଷ୍ଟ। ତେଣୁ ଆମର ଟେଷ୍ଟିଂ ରେଟ୍ ଓଡ଼ିଶାରେ ଜାତୀୟ ସ୍ତରରୁ ଅଧିକ। ଏଇଟା ମୁଁ ଦେଖୁଛି, ଗତ 4 ସପ୍ତାହର ଯଦି ଆମେ ଦେଖିବା, ସେଇଟା ଆମର ଅଧିକ ରହିଛି। ସଦାବେଳେ ମଧ୍ୟ ଗତ 2 ବର୍ଷରେ ମଧ୍ୟ ଆମର ଓଡ଼ିଶାର ଟେଷ୍ଟିଂ ରେଟ୍ ଜାତୀୟ ସ୍ତରରୁ ସଦାବେଳେ ଅଧିକ ରୁହେ। ଆଉ ଯେଉଁଟା ଆମେ କୋଭିଡ଼ ଟେଷ୍ଟିଂ କରୁଛେ, ଆମର 50% ଟେଷ୍ଟ, ଅଧାରୁ ଅଧିକ ଆମର RT-PCR ହୁଏ ଏବଂ ସବୁ ଜିଲ୍ଲାରେ RT-PCR testing laboratory ଅଛି। ତେଣୁ ଏତିକି ଆମର ବର୍ତ୍ତମାନ 6000ରୁ 7000 ସଂଖ୍ୟାରେ ପ୍ରତିଦିନ ଟେଷ୍ଟିଂ ହେଉଛି, କିନ୍ତୁ 6000ରୁ 7000 ଲୋକଙ୍କର ଟେଷ୍ଟିଂ କଲା ପରେ ମଧ୍ୟ ମାତ୍ର 5ରୁ 7 କୋଭିଡ଼ ପଜିଟିଭ୍ କେସ୍ ବାହାରୁଛି। ଏହି ପରିସ୍ଥିତିକୁ ଦେଖିକି ଆମେ ଦେଖିଲୁ କି ଆମର ପଜିଟିଭିଟି ରେଟ୍ ପ୍ରତି 100 ସାମ୍ପଲରୁ କେତେଟା ପଜିଟିଭ୍ ଆସିଲା, it is 0.04%। ତ 0.04% ରହୁଛି ଓଡ଼ିଶାର, ଆଉ ଜାତୀୟ ସ୍ତରରେ 0.3%, 0.3% ଜାତୀୟ ସ୍ତରରେ ରହୁଛି। ଇଏ ସବୁ ପରିସ୍ଥିତି ଦେଖିକି ଓଡ଼ିଶାରେ କୋଭିଡ଼ କଟକଣା ଆମେ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇଛୁ। ବର୍ତ୍ତମାନ ମାସ୍କ ପିନ୍ଧିବା କିମ୍ବା କୋଭିଡ଼ ବିହେଭିଅର ପାଇଁ କୌଣସି ପେନାଲ୍ଟି, କୌଣସି ଫାଇନ୍ ନାହିଁ। ଆଉ ଏଇଟା ଆମର ଚାଲୁ ରହିବ, ଯେହେତୁ ଆମର ଯେଉଁଟା ଆମେ ଦେଖିଲୁ ଗତ 3 ମାସରେ ପରିସ୍ଥିତି ସେଇଟା ବଦଳିନି। ତେଣୁ ବର୍ତ୍ତମାନ ପାଇଁ ଆମର ଖାଲି ପରାମର୍ଶ ରହୁଛି, ଯେଉଁମାନେ ଯଦି କୌଣସି ଗହଳି ସ୍ଥାନକୁ ଯିବେ, ସେମାନେ ନିଜେ ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧନ୍ତୁ। କିନ୍ତୁ ଆମ ତରଫରୁ କୌଣସି କଟକଣା କିମ୍ବା ପେନାଲ୍ଟି କିମ୍ବା ଦଣ୍ଡ କୋଭିଡ଼ ବିହେଭିଅର ପାଇଁ ନାହିଁ ବର୍ତ୍ତମାନ। ଆଜି ସମୀକ୍ଷାରେ ଆମର ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ, ସମୀକ୍ଷା କଲେ କି ଆମର ଯଦି ପରବର୍ତ୍ତୀ ସମୟରେ ଦରକାର ହୁଏ, ଆମର କୋଭିଡ଼ର ଔଷଧ, ଟେଷ୍ଟିଂ କିଟ୍, ଅକ୍ସିଜେନ୍ ଶଯ୍ୟା, ICU ଶଯ୍ୟା, ତାର ସବୁ ଆମର ସମୀକ୍ଷା କରାଗଲା। ଆଉ ଦେଖାଗଲା କି ସବୁ ଜିଲ୍ଲାରେ ଆମର ସବୁ ମେଡ଼ିକାଲ କଲେଜ ଆଉ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ମଧ୍ୟ ଆମର ସଫିସିଏଣ୍ଟ ଆଭେଲେବିଲିଟି ଅଛି। ଆମେ ଯଥେଷ୍ଟ ପରିମାଣରେ ସବୁ ଆମର ଡ୍ରଗ୍ସ, କିଟ୍ସ, ଅକ୍ସିଜେନ୍ ସପ୍ଲାଏ ସବୁ ଯଥେଷ୍ଟ ପରିମାଣରେ ଅଛି। ଆମର ବର୍ତ୍ତମାନ ଯେଉଁ ଚାଲିଛି ଗୋଟେ ଚର୍ଚ୍ଚା, ଗୋଟେ ଭୟ ଚାଲିଛି ଯେ ଚୀନରେ ଯେଉଁଟା ପରିସ୍ଥିତି ଅଛି, ଚୀନ ପରିସ୍ଥିତି ଦେଖିକି ଯଦି ସେମିତିଆ ପରିସ୍ଥିତି କ'ଣ ଓଡ଼ିଶାରେ ବି ହେଇପାରିବ? କିନ୍ତୁ ବିଶେଷଜ୍ଞମାନଙ୍କ ସାଙ୍ଗେ ଯେଉଁଟା ଆମର ଆଜି ଆଲୋଚନା ହେଲା, ସମସ୍ତେ କହିଲେ ଚୀନର ଯେଉଁଟା ପରିସ୍ଥିତି ଅଛି ତାର କାରଣ ଅନେକ ଅଲଗା, ଆମଠାରୁ ଅଲଗା, ତାଙ୍କର ପରିସ୍ଥିତି ସ୍ଥିତି ଆମଠାରୁ ଅଲଗା। ଆମର ଯଦି ଦେଖିବା, ଓଡ଼ିଶାରେ ଏବଂ ଭାରତରେ 90%ରୁ, 90%ରୁ ଅଧିକ ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ 2ଟା ଡୋଜ୍ ହେଇଯାଇଛି। ତେଣୁ ଏହାଦ୍ୱାରା ଆମକୁ ଗୋଟେ ସୁରକ୍ଷା ମିଳେ ଏବଂ ଯେଉଁ କୋଭିଡ଼ର ଷ୍ଟ୍ରେନ୍ ଚାଲିଛି ବର୍ତ୍ତମାନ ଚୀନରେ, BF.7 କୁହାଯାଏ, ସେଇଟା ଓଡ଼ିଶାରେ ଏବଂ ଭାରତରେ ଗତ 3-4 ମାସରୁ ଅଛି। କିନ୍ତୁ ଏହାଦ୍ୱାରା କୌଣସି ଆମର କେସ୍ ଲୋଡ୍ ବଢ଼ିନି କିମ୍ବା ନୂଆ କେସ୍ କୌଣସି ସେମିତି ସୃଷ୍ଟି ହେଇନି। ଯେଉଁମାନଙ୍କର BF.7 detect ହେଇଛି ଯେଉଁ ଲୋକଙ୍କରେ, ତାଙ୍କର ମଧ୍ୟ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ ରହିଛି। ବର୍ତ୍ତମାନ ଯେଉଁ ଜିନୋମ୍ ଟେଷ୍ଟିଂ, ଆମର ସବୁ ପଜିଟିଭ୍ ସାମ୍ପଲ୍ ଓଡ଼ିଶାରେ ଆଉ ଭାରତରେ ସବୁ ପଜିଟିଭ୍ ସାମ୍ପଲ୍ର ଜିନୋମ୍ ଟେଷ୍ଟିଂ କରାଯାଏ। ସେ ଜିନୋମ୍ ଟେଷ୍ଟିଂରୁ ଦେଖାହେଉଛି ଯେଉଁ ଓମିକ୍ରନ୍, ଆମର ମେନ୍ ଓମିକ୍ରନ୍ ଭେରିଏଣ୍ଟ ରହିଛି ଗତ ବର୍ଷରୁ ଆମର ଓଡ଼ିଶାରେ, ସେଇ ଆମର ଭେରିଏଣ୍ଟର ସବ୍ ଲିନିଏଜ୍, ସବ୍ ଭେରିଏଣ୍ଟ ଚାଲିଛି। ଆଉ ତାଙ୍କର ଯେମିତି ଡିଜିଜ୍ ସିଭିୟରିଟି, କୌଣସି ସିଭିୟର ନୂଆ ଭେରିଏଣ୍ଟ ଆସିନି। ଯେଉଁଟା ରହିଛି ଭେରିଏଣ୍ଟ, ତାଠାରୁ ବିନା ସିମ୍ପଟମ୍ କିମ୍ବା ବହୁତ ଅଳ୍ପ ସିମ୍ପଟମ୍ରେ ଏଫେକ୍ଟ କରାଯାଉଛି। ତେଣୁ ଆମର ବର୍ତ୍ତମାନ ଆମେ କୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ, ଆମେ ସତର୍କ ଅଛୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନରେ ଚିନ୍ତିତ ହେବାର କୌଣସି କାରଣ ନାହିଁ।